ସକାଳୁ ଦୁଇଥର କୋଇଲା ଧରେଇଲୁଣି, ଜଳୁ ହିଁ ନାହିଁ। ଏବେ ବି ଜଳୁଛି କି ନାହିଁ ତାର ଜଣା ପଡ଼ୁନି।
ଲାଗିଛି, ଲାଗିଛି।
ସମସ୍ତଙ୍କୁ ନମସ୍କାର, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଏବେ ଆମର କଣ୍ଟିନ୍ୟୁ କୋଇଲା ଚୁଲାରେ ରୋଷେଇ କରିବା ଚାଲିଛି କେତେ ଦିନ ହେଲାଣି। ତ ଆଜି ନା ମୁଁ କ'ଣ କରିଛି, ଟିକେ ଛୋଟ ଛୋଟକୁ ଅଧିକ ଦେଇଦେଇଛି, ତ ସେଥିପାଇଁ ଥରେ ନିଭିଗଲା ବୋଧେ। ତ ସେଥିପାଇଁ ମୁଁ ଆଉ ଥରେ ପ୍ଲାଷ୍ଟିକ୍ ଦେଇକି ଜଳେଇଥିଲି। ଏବେ ଫିର୍ ବି ଜଣାପଡ଼ୁନି ଜଳୁଛି କି ଲିଭୁଛି।
ନିଆଁ ଉଠିଥିଲା ବୋଧେ।
ହଁ, ଓହୋ, ହଁ, ଏବେ ଦେଖ ଏଇଠି ଜଳୁଛି।
ଉଠୁଛି ନିଆଁ ଧୀରେ ଧୀରେ।
ମୁଁ ନିଆଁ ଧରେଇ ଧରେଇକିନା ପୁରା ପାଗଳ ହେଇଗଲିଣି, ଧରୁ ହିଁ ନାହିଁ। ଆଜି ଏ ଶୀଘ୍ର ଉଠିଛନ୍ତି ଏଇ ଚୁଲା ହିଁ ଧରେଇବା ପାଇଁ, କିନ୍ତୁ ଚୁଲା ହିଁ ଧରୁନି।
ଜଲେଇ ଜାଣିବୁ।
ଆଉ ଆଜି ମୁଁ ଭାବୁଛି କୋଇଲା ଚୁଲାରେ ଆଜି ମୁଁ ପୁଡ଼ି ବନେଇବି, ଭାତ ବନେଇବି, ତାପରେ ପୁଡ଼ି ବନେଇବି। ଏଇଟା ଟିକେ ଯଦି ଧରନ୍ତା, ମୁଁ ସେପଟେ ପୁଡ଼ି ପାଇଁ ରେଡ଼ି କରନ୍ତି ଭାବୁଛି, ହେଲେ ଏଇଟା ହିଁ ଧରୁନି।
ଧରିଗଲା।
ଧରିଗଲା ନା? ନିଅ, ଦିଅ, ମୁଁ କରିଦେଉଛି। ଆରେ ଚିମଟା ଦେ ରେ ବାବା।
ସବୁର ସିଆନା ବଂଶୁ।
ଭାଗ, ମୋତେ ନା ୟାଙ୍କର କାମ କରିଲା ପସନ୍ଦ ଲାଗେନି, ସେଥିପାଇଁ ମୁଁ ନ ପାରିଲେ ବି ନିଜେ କରେ।
ଜଲବା ଜଲବା।
ଏତିକି ଆଉ ଦେବି।
କାଁ କାଁ ତୁ ରାନ୍ଧବୁ ଯେ?
ତରକାରୀ ଆଉ କ'ଣ ରାନ୍ଧିବି, କିଛି ନାହିଁ। ପୁଡ଼ି ବନେଇବି, ଭାତ ବନେଇବି। ଆଲୁରେ ଆଲୁ ତ ଭାତରେ ଦେବି, ଆଉ କ'ଣ ବନେଇବି?
ଆଉ କାଁ ବନାବୁ?
ଲାଷ୍ଟ ପଛ ଭଲ ଆଲୁ ସିଝେଇଦେବି।
ହେବା ତ ଲାଗୁছে ତ ହେବା କହିକିନା।
ଯେତିକି ହବ ହବ, ପୁଡ଼ି ତ ସାଙ୍ଗେ ସାଙ୍ଗେ ହବ, ଇଏ କରିକି ରଖିଦେବା।
ହଇ ଥାଉ।
ଲାଷ୍ଟ ଆଳୁ ସିଝେଇଦେବା, ହେବ ନା? ଏବେ ଧରିଲା, ଦେଖ କେତେ ଧୂଆଁ।
ବାହାର ରଖିଦେ।
ଦେଖ, ପୁରା ପଳେଇବ। ପୁରା ଧୂଆଁ ଧୂଆଁ ହେଇଯାଇଛି। ତ ଦିନ ବେଳେ ନା ଆମର ମଶାରୀ ଏମିତି ଥାଏ, ଜାଣିଛ? ଆମ ଘରେ ଦିନ ବେଳେ ବି ବହୁତ ମଶା କାମୁଡ଼େ। ଏପଟେ ଆମ୍ବ ଗଛ ଅଛି, ଝରକା ପଟରୁ ଆସେ ଆଉ ବହୁତ କାମୁଡ଼େ। ଇଏ ଯାଅ ବ୍ରଶ କର। ସମୟର କିମତ ଜଣା ନାହିଁ ୟାଙ୍କୁ। ଏପଟେ ଆମର ରୋଷେଇ ହୁଏ ଦୁଇଟା, ଏଇଟା ଚାଲୁଛି ଆଉ ଏଇଟା ବନା ହେବ, ଚାଲିବନି। ଏଇଟାକୁ ଫେରେଇ ଦେବା ଯାହାର ଅଟେ ତାଙ୍କୁ, ସେଇଟା ଯଦି ବନା ହବ ହେଲେ। ଆଉ ଏପଟେ ଦେଖ, ଆଜି ଆମର ଚୁଲାକୁ ପୋଛିଛନ୍ତି ମୋ ହଜବେଣ୍ଡ। ଏପଟେ ସିଲିଣ୍ଡର ପୁରା ଖାଲି ଅଛି, ଏମିତି ପଡ଼ି ରହିଛି। ଭରିଲେ ଯାଇକି ଆଜି ଯିବେ ବୋଧେ, ଖାତା ପାଇଁ ଡକୁମେଣ୍ଟ ଛାଡ଼ିଛନ୍ତି। ହେଲେ ମଝିରେ ଅଗଷ୍ଟ 15 ପଡ଼ିଗଲା, ତାପରେ ରବିବାର ପଡ଼ିଗଲା, ଆଉ ଯାଇପାରିଲେନି। ତା ଆଜି ଯିବେ ବୋଧେ, ଆଉ ଫିଙ୍ଗର ଦେଇକି ଆସିବେ। ତାପରେ 2 ସପ୍ତାହ ଆଉ ଏମିତି ହିଁ ଜଳେଇବା ପାଇଁ ପଡ଼ିବ। ଏଇଠି ମୁଁ ରୋଷେଇ କରିଦିଏ ସେମିତି ହିଁ କାଠରେ। ଆଉ କାଠରେ ଯଦି କାଠରେ ମୁଁ ରୋଷେଇ କରେ ତ ସେଇଠି ଏମିତି ରଖିକି କରିଦିଏ। କିନ୍ତୁ ଏବେ ଯେତେବେଳେ ଷ୍ଟୋଭରେ ଜଳାଉଛି କି କୋଇଲା ଚୁଲ୍ହା ଜଳାଉଛି ନା, ଷ୍ଟୋଭରେ ବି ବାହାରେ ଜଳା ହେଉଥିଲା, ଏଠି ବି ଜଳା ହୁଏ। ତ କୋଇଲା ଚୁଲ୍ହା ବେଳେ ଆମେ ଭିତରେ କରୁଛୁ, ଖରା ଦେଉଛି ଦିନ ବେଳେ, ନାଇଁ ତ ବର୍ଷା ଦେଉଛି। ତ ଏଇ ବେଡ଼୍ଟା ଏଇଠି ଥିଲା ହେଲା, ତ ଆମକୁ ବେଡ଼୍ ଉଠେଇବା ପାଇଁ ପଡ଼ିଲା ଆଉ ଆମେ ବେଡ଼୍ ଉଠେଇ ଦେଇଛୁ। ତ ଚାଲ, ଏଇଟା କାଲି ଆଣି ଦେଇଛନ୍ତି ଅଟା, ଏବେ ପୁଡ଼ି ପାଇଁ ରେଡ଼ି କରିବା। ଆଉ ଆଜି ପୁଡ଼ି ବନେଇକି ଖାଇବା ମୋତେ ବହୁତ ଇଚ୍ଛା ହେଉଛି। ଗ୍ୟାସ୍ ସରିଯାଇଛି, ତଥାପି ମନକୁ ତ ବୁଝେଇ ପାରିବନି, ଯେଉଁ ଖାଇବା ଇଚ୍ଛା ହୁଏ ନା, ସେଇଟା ତ ଗ୍ୟାସ୍ ଥିଲେ ବି ଇଚ୍ଛା ହେବ କି ଗ୍ୟାସ୍ ନଥିଲେ ବି ଇଚ୍ଛା ହେବ। ତ ସେଥିପାଇଁ ଆଜି ପୁଡ଼ି ବନେଇବା। ଆମ ଚୁଲ୍ହା ସରିଗଲା। ଆଉ ଆଜି ନା ମୁଁ କମ୍ କୋଇଲା ଦେଇଛି, ହେବ କି ନାହିଁ। ଏପଟେ ଏଇଟାକୁ ଛାଡ଼ି ଦେଇଛି, ଟିକେ ଟିକେ ଲାଲ ହେଇଯାଏ ନା, ମାଜିବାରେ କଷ୍ଟ ହୁଏ, ସେଥିପାଇଁ ଦେଇଦେଇଛି। ନେଇଯାଏ ଭିତରେ।
ଭିତରେ ଆନିଆ।
ଏ ମାଲୋ, ଏଇଟା ଉପରେ ଦେଖ, ଏଇଟା ଉପରେ ଥିଲା, ଗରମ ହେଇଯାଇଛି।
ଆଉ ନି ପୁରେଇ ପାରୁନଥିଲେ, ଥରେ ଟାରଲୁ ହେଲେ ଆଉ ଜଲିକି ଦିଅନ୍ତି ଚାର୍ଜ ନି କର ମୋର କି ବୋଲି ତାରି ସେଟା ଜଲି ସାରି ସେଟା।
ଏତେ ପାଣି ମିଶେଇ
ସେଇ ପାଣିକୁ ଦେଇଥାନ୍ତୁ। କାଲିର ପାଣି ହେ।
ସେଟା ଭାତ ହେଇ ପଡ଼ିଲା ବେଳେ ଦେଇଦେବ।
ଏବେ ପୋଡ଼ି ଗଲେ ଅଟା ରୁଟି ବନେଇଲା ବୋଲେ ବଡ଼େ ବଡ଼େ ହେବ, ଜାଗା ହେବ।
ହେଁ।
ଜାଗା ହେବ। କାଢ଼େଇନି।
ଆରେ ଆଜି ଟିକେ କମ୍ ଦେଇ ଦେଇଛି, ସେଥିପାଇଁ ବଡ଼ ବଡ଼ ବନେଇବା ପାଇଁ ପଡୁଛି। ଏମିତି ତ ଏତେ ବଡ଼ ବଡ଼ ପୁଡ଼ି ବନାଇ ମୁଁ, ଆଜି ବଡ଼ ବଡ଼ ବନେଇଦେବି।
ଦୁଇଟା ବନ୍ତା।
ଆଉ ନା ଆଜି ମୁଁ ଗିଲା କରିଦେଇଛି, ହାଡ଼ ବାଡ଼ିରେ କରୁଥିଲି ଜାଣିଛ। ଦେଖନ୍ତୁ, ଆମର ଏତିକି ପୋଡ଼ି ହେଇଯାଇଛି। ଆଉ ନା ଅଧା ଆମେ ଖାଇଦେଲୁ, ଆଉ ଆଜିର ବେଶୀ ପାପଡ଼ ବନିଯାଇଛି। କୋଇଲା କମ୍ ଦେଇଥିଲି କହିକି ଭଲ କି ଜଳୁନଥିଲା, ତ ସେଥିପାଇଁ ଧୀରେ ଧୀରେ ହେଲା ନା, ତ ସେଠି ଅଧିକ ପାମ୍ପଡ଼ ହେଇଗଲା।
ତ ଭୋକ ଲାଗୁଛି, 9ଟା ହେଇଗଲାଣି, ସେଥିପାଇଁ ଅଧା ଆମେ ଖାଇ ଦେଇଛୁ, ଆଉ ଏତିକି ଅଛି। ଆଉ ଏପଟେ ଆମେ ଆଳୁ ସିଝେଇଥିଲୁ, ଦେଖ, ଏଇଟା ଭାତରେ ଦିଆ ହେଇଥିଲା, ତ ସେଇଟା ଏବେ ଆଳୁ ବନା ହେଉଛି। ଆଉ ମୁଁ ଚାନା ବତୁରେଇଥିଲି, କାବୁଲି ଚାନା, ତ ସେଇଟା ନା ବହୁତ ଦିନର ଥିଲା, ତ ପୋକ ହେଇଯାଇଥିଲା, ସେଥିପାଇଁ ଫୋପାଡ଼ି ଦେଲୁ ଆଉ ଆଳୁକୁ ଖାଲି ବନେଇବା। ସବଜି ବାଢ଼ୁଛନ୍ତି ସେ ତାଙ୍କ ପାଇଁ, ଆଉ ଇଏ ନା ରୁଷିଆ ହେଉଛନ୍ତି। ଦେଖିବ, ଭାତ ଏପଟେ କାଢ଼ିଛନ୍ତି, ସେମାନେ ଭାତ ଖାଇବେ ପରା। ଆଉ ମୁଁ ତାଙ୍କୁ କ'ଣ କହିଲି ଜାଣିଛ? ସେମାନେ ଭୁଲି ଯାଇଥିଲେ ହେଲା, ମୁଁ କହିଲି ଭିଡ଼ିଓ ବନେଇଦେବ, ତ ସେ କହିଲେ ଠିକ୍ ଅଛି, ପରେ ବନେଇଦେବି। ଆଉ ଯାଇକି ପଙ୍ଖା ଚଲେଇକି ଶୋଇଛନ୍ତି ଆଉ ଫୋନ୍ ଦେଖୁଥିଲେ ନା କ'ଣ। ମୁଁ ଏପଟେ ପୁଡ଼ି ବନଉଛି, ଆଉ ବନେଇ ବି ଦେଲେନି। ସେଥିପାଇଁ ମୁଁ କହିଲି, ମାନେ ଏଇ ଟାଇମ୍ରେ ମୁଁ ଏତେ କଷ୍ଟ କରୁଛି, ତମ ପାଇଁ ହିଁ ତ କରୁଛି, ତମେ ଟିକେ ମୋ ପାଇଁ କାମ କରିପାରୁନ ଆଉ ମୋର ଖାଇବନି ତମେ କହିଲ। ଠିକ୍ ଅଛି, ନାଇଁ ଖାଇବି କହିଲେ, ଆଉ ଖାଉ ବି ନାହାନ୍ତି। ତ ଦେଖିବା କେତେ ଦିନ ଖାଇବେନି। ଆଉ ତାଙ୍କ ପାଇଁ ଭାତ ବାଢ଼ିଛନ୍ତି, ଦେଖ କୁଆଡ଼େ ନେଇଗଲେ ଭାତକୁ ଲୁକେଇବା ପାଇଁ ଯେ କିଏ ଜାଣି। ଗୋଟେ ସବଜି ବାଢ଼ି ଦେଇଛନ୍ତି ତାଙ୍କ ପାଇଁ, ଏଇଟା ମୋ ପାଇଁ। ଏଇଠି ପାଣି ଚଢ଼େଇ ଦେଇଛି, ଗରମ ହବ ଧୀରେ ଧୀରେ। ଆଉ ଏଠି ପୁଡ଼ି ଅଛି, ପୁଡ଼ି ଏ ଆ ଖାଇବା ଭାଗ କହୁଛନ୍ତି। ତ ଏମିତି କାମ କରୁ କରୁ ନା ଆମେ ଝଗଡ଼ା ହେଇଯାଉ, କାହିଁକି ନା ସେ ଶୁଣନ୍ତିନି ନା। ଥରେ କହିଲେ, କହୁଛନ୍ତି କି ନିଆଁ ହବନି କହୁଛନ୍ତି, ଆଉ ମୁଁ ଯେମିତି ସେମିତି ପୁରା କରିବି କହିକି ଲାଗିଛି ହେଲା। ଭାତକୁ ଓହ୍ଲେଇକି ମୁଁ ପୋଡ଼ି ଜଲ୍ଦି ଜଲ୍ଦି ବନେଇଦେଲି, ଫେର ପୋଡ଼ି ବନେଇକି ମୁଁ ତରକାରୀ ବି ବନେଇ ଦଉଛି। ସେଇ ଯାଏ ସେ ଯଦି ଆସିବେନି ହେଲେ ମୋତେ ଏଇ ଟାଇମ୍ରେ ମୁଁ ଏତିକି କଷ୍ଟ କରୁଛି, ସେ ମାସ ଯାଇକି ପଙ୍ଖାରେ ବସିଛନ୍ତି। ତ ସେଥିପାଇଁ ମୋତେ ଟିକେ ରାଗ ଲାଗିଲା, ସେଥିପାଇଁ ମୁଁ କହିଦେଲି ଖାଇବନି କହିଲେ, ହଁ କହିଲେ, ଆଉ ଖାଉ ବି ନାହାନ୍ତି। ନାଇଁ ଖାଅ, ଅଧା ଖାଇବି। ଯେତେବେଳେ ତାଙ୍କୁ ଶାନ୍ତି ଲାଗିବ ନା ଆସିକି ସେ ସେତେବେଳେ ସନ୍ଧ୍ୟା ବେଳେ ଖାଇବେ, ଚାହେ 12ଟାରେ ଖାଇବେ। ଏତିକି ଟିକେ ରଖିଦେବା ତାଙ୍କ ପାଇଁ। ଥଣ୍ଡା ହେଇଗଲା ନା ଭଲ ବି ଲାଗୁନି, ପରେ ଭଲ ଲାଗିବନି, ସେଇଟା ସେ ବୁଝିବେ। ଆଉ ମୁଁ ଏଠି ଝଡ଼ ବଞ୍ଚିଗଲା, ଭାତ ବାହାର କରିକି ଖାଇଦେବି। ଇଏ କ'ଣ କରିଛନ୍ତି ଜାଣିଛ? ସେତେବେଳେ ତ ଫୁଲେଇ ହେଇକି ଥିଲେ, ଏବେ ହସୁଛନ୍ତି। ଚାଲ ମୁଁ ଦେଖାଉଛି ଆପଣମାନଙ୍କୁ। ମୋ ସହିତ ଖାଇଲେନି, ଆଉ ମୁଁ ଭାବୁଛି ଏବେ ମୁଁ ପୁଡ଼ି ଖାଇବି, ବଞ୍ଚିଥିବ କହିକି ଗାଧେଇକି ଆସିଲୁ ହେଲା। ତାପରେ ମୁଁ ଭାବୁଛି ମୁଁ ଖାଇବି, ଏଇ ଦେଖ ପୁରା ସଫା। ତ ମୁଁ ଗାଧେଇ ଯେତେବେଳେ ଯାଇଥିଲି ନା, ହେଲେ ସେ ନା ଯାଇଥିଲେ, କିନ୍ତୁ ତାଙ୍କ କପଡ଼ା ସବୁକୁ ବତରେଇ ଦେଲେ ଆଉ ପଳେଇ ଆସିଲେ। ଆଉ ମୁଁ ଭାବୁଛି କ'ଣ ହେଲା, ଏତେ ଗାଧେଇବା ପାଇଁ ଯାଉନାହାନ୍ତି। ଏ ଆସିକି ବାବୁ ଏଇଠି ଖାଉଥିଲେ, ସେଟା ବି ଲୁଚି ଲୁଚି। ଯେ ଆଗରୁ ବି ତ ଖାଇପାରିଥାନ୍ତ, କ'ଣ ଦରକାର? ମୁଁ ପଳେଇଛି ଗାଧୋଇବା ପାଇଁ, ସେତେବେଳେ ଖାଇଛନ୍ତି ବାବୁ। ଏତେ ହସ ଲାଗିଲା ନା, ଏବେ ଜାଣିଲି। ମୁଁ ଖାଇବା ପାଇଁ ଗଲି, ଖାଇବା ଇଚ୍ଛା ହଉଛି ମତେ, ହେଲା ଗୋଟେ ଖାଇଦିଏ ଭାବୁଛି, ଦେଖିଲା ବେଳେ ପୁଡ଼ି ନାହିଁ ଘରେ। ଆଉ କହୁଛନ୍ତି କି ପିମ୍ପୁଡ଼ି ହେଇଥିଲା, ପିମ୍ପୁଡ଼ି ଖାଉଥିଲା କହୁଛନ୍ତି। ପିମ୍ପୁଡ଼ି ସବୁ ସରେଇଦେଲା ନା, ଗୋଟେ ଗୋଟେ ବହିଲା ପୁରା।